ନିର୍ବାଚନ ମଣ୍ଡଳୀରେ ଚାଷୀମାନଙ୍କୁ ଅଧିକ ସୁବିଧାରେ କିଭଳି ଭାବରେ ସେମାନେ ଧାନ ବିକ୍ରୟ କରିପାରିବେ ଏବଂ ସେମାନଙ୍କର ସୁବିଧା ସୁଯୋଗ ପାଇଁ, ସେମାନଙ୍କର ଚାଷ ପରିଚାଳନା ପାଇଁ ଅଧିକ କିଭଳି ଭାବରେ ସେମାନେ ସକ୍ଷମ ହୋଇପାରିବେ, ସେଥିପାଇଁ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖାପାଖି 13 ଗୋଟି ନୂତନ ଧାନ ମଣ୍ଡି ଏବଂ ଅଫିସ ଘରର ବ୍ୟୟବରାଦ କରିଛନ୍ତି। ପ୍ରତ୍ୟେକଟି ଏଇଭଳି ପ୍ରୋଜେକ୍ଟର କଷ୍ଟ ପାଖାପାଖି 48 ଲକ୍ଷ ଟଙ୍କା ରହୁଛି ଏବଂ ସେ ଅନୁକ୍ରମରେ ଆଜି ଜହ୍ନା ପଞ୍ଚାୟତରେ ଜହ୍ନା ସୋସାଇଟି ଅଛି, ସେ ସୋସାଇଟିରେ ଆମର ନୂତନ ଅଫିସ ଗୃହ ଏବଂ ଧାନ ମଣ୍ଡିର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ଚାଷୀମାନେ ଯେଉଁଭଳି ଭାବରେ ଉତ୍ସାହିତ ଅଛନ୍ତି, ଆଗାମୀ ଦିନରେ ଚାଷକୁ ଏକ ପ୍ରଧାନ ବ୍ୟବସାୟ ରୂପରେ ଅନେକ ଜଣ ବାଛିବେ ଏବଂ ସେଥି ନିମନ୍ତେ ଚାଷୀମାନଙ୍କ ପାଇଁ ଅଧିକରୁ ଅଧିକ ସୁବିଧା ସୁଯୋଗ କରିବା ପାଇଁ ଆମ ସରକାର ବଦ୍ଧପରିକର, ପ୍ରତିଶ୍ରୁତିବଦ୍ଧ ଏବଂ ଆଜି ଏ କାର୍ଯ୍ୟକ୍ରମ ପାଇଁ ଯେଉଁମାନେ ଆୟୋଜକ କରିଛନ୍ତି।
ଯାହା ହଉ, ଆଜି ଆମ ସହିତ ଆଜି ଆମର ସୋସାଇଟି ଘରର ଶୁଭ ଭିତ୍ତି ପ୍ରସ୍ତର ସ୍ଥାପନ କରାଗଲା। ଆଜି ଏଇ ଶୁଭ ଦିନରେ ଆମ ସହିତ ଯୋଗ ଦେଇଥିଲେ ଆମର ମାନ୍ୟବର ବିଧାୟକ ଆକାଶ ଦାସ ମହୋଦୟ। ଯାହା ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କର ବହୁତ ମୂଲ୍ୟବାନ ସମୟରୁ ସେ କିଛି ସମୟ ବାହାର କରି ଆମ ସହିତ ଆଜି ଆମର ଏକ ପଞ୍ଚାୟତର ଏକ ଉନ୍ନତିମୂଳକ କାର୍ଯ୍ୟକ୍ରମରେ ସେ ଯୋଗ ଦେଇଥିଲେ। ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଆମର ଏକ କୃଷି ପ୍ରାଧାନ୍ୟ ଦେଶ, ଆମେ କୋରେଇବାସୀ ମଧ୍ୟ ଆମେ କୃଷି ଉପରେ ବହୁତ ଡିପେଣ୍ଡ କରୁ। ଯାହା କୃଷକମାନଙ୍କ ପ୍ରତି ଇମ୍ପୋର୍ଟାନ୍ସ ବହୁତ ତାଙ୍କର ରହିଛି, ସେଥିପାଇଁ ସେ ଉନ୍ନତିମୂଳକ କାର୍ଯ୍ୟକ୍ରମରେ ବହୁତ ସହାୟକ ହେଉଛନ୍ତି। ଆଉ ସମସ୍ତଙ୍କୁ ମଧ୍ୟ ଗ୍ରାମବାସୀ, ପଞ୍ଚାୟତର ସମସ୍ତ ଗ୍ରାମବାସୀଙ୍କ ତରଫରୁ ମଧ୍ୟ ଆକାଶ ଦାସ ମହୋଦୟଙ୍କୁ, ମାନ୍ୟବର ଆକାଶ ଦାସ ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଆଜି ଏକ ଉନ୍ନତିମୂଳକ କାର୍ଯ୍ୟକ୍ରମରେ ଆମ ସହିତ ଆଜି ଆସିକି ଉପସ୍ଥିତ ଥିଲେ।